ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦାଦାଗିରିର ଆଉ ଏକ ନମୁନା। ବୋଲଗଡ଼ ମହିଳା ତହସିଲଦାରଙ୍କୁ ମାଡ଼ ଅଭିଯୋଗ, ଦଳୀୟ କାର୍ଯ୍ୟାନୁଷ୍ଠାନ ଉପରେ ନଜର। ମାଲକାନଗିରିରେ ଅସମ୍ଭାଳ ଜାପାନୀ ଜ୍ୱର, 80 ଟପିଲା ମୃତ୍ୟୁ ସଂଖ୍ୟା, ସ୍ଥିତି ବିଗୁଡ଼ୁଥିବା ବେଳେ ସରକାର ନିରୁପାୟ। ଟିକାକରଣ ଲାଗି କାଲିଠୁ ଟ୍ରେନିଂ। ଜିଲ୍ଲା ସଭାପତିଙ୍କ ଦିଲ୍ଲୀ ଚଲୋ ନେଇ କଂଗ୍ରେସରେ ଦ୍ୱନ୍ଦ୍ୱ, ରାହୁଲ ଡାକିଛନ୍ତି ନା ପ୍ରସାଦଙ୍କ ନିର୍ଦ୍ଦେଶ, ତାକୁ ନେଇ ଚର୍ଚ୍ଚା। ପ୍ରଚ୍ଛଦ ପଟରେ ହେଭିୱେଟ୍ଙ୍କ ଗୋଟି ଚାଳନା। ପୁଣି କେନ୍ଦ୍ରକୁ ନବୀନଙ୍କ ଟାର୍ଗେଟ, ସଂଘୀୟ ବ୍ୟବସ୍ଥାରେ ସରକାରଙ୍କ ଭୂମିକାକୁ ନେଇ ଉଠାଇଲେ ପ୍ରଶ୍ନ। ଏପଟେ ବିଜେଡି ଜନସମ୍ପର୍କ ଯାତ୍ରାରେ ପଦାରେ ପଡ଼ିଲା ଅନ୍ତଃକନ୍ଦଳ। ଭୋପାଳ ସିମି ଏନକାଉଣ୍ଟର, ମଧ୍ୟପ୍ରଦେଶ ସରକାରଙ୍କୁ ରିପୋର୍ଟ ମାଗିଲେ ଏନ୍ଏଚ୍ଆରସି। ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟକୁ ଗଲେ ମୃତକଙ୍କ ପରିବାର। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଉପରେ ଆସନ୍ତୁ ନଜର ପକାଇଦେବା। ସୀମାରେ ପାକିସ୍ତାନକୁ ଭାରତୀୟ ସେନାର କଡ଼ା ଜବାବ, ଉଡ଼ାଇଲେ 14ଟି ପାକିସ୍ତାନ ପୋଷ୍ଟ। ପାକ୍ ସେନାର ଗୁଳିଗୋଳା ବର୍ଷଣରେ ପ୍ରାଣ ହରାଇଲେ 8 ଭାରତୀୟ। ଏବଂ ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ, କାଲିଠୁ 5 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା, ଧାନ ଘୋଡ଼ାଇ ରଖିବାକୁ ଚାଷୀଙ୍କୁ ପରାମର୍ଶ। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା ଦିନର ଏକ ଚର୍ଚ୍ଚିତ ଘଟଣାରୁ। ବିଧାୟକଙ୍କ ନାଁରେ ଦାଦାଗିରି ଅଭିଯୋଗ। ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନାଁରେ ଆସିଛି ଏପରି ଅଭିଯୋଗ। ବୋଲଗଡ଼ ମହିଳା ତହସିଲଦାରଙ୍କୁ ବିଧାୟକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣା ପ୍ରତିବାଦରେ ବୋଲଗଡ଼ ତହସିଲ କର୍ମଚାରୀମାନେ ଆଜି କଲମ ଛାଡ଼ ଆନ୍ଦୋଳନ କରିଥିବା ବେଳେ ବିଧାୟକଙ୍କ ସମର୍ଥନରେ ବାହାରି ବିଜେଡି କର୍ମୀ ବି ଧାରଣା ଦେଇଥିଲେ। ବିଧାୟକ କିନ୍ତୁ ପୁରା ଘଟଣାକୁ ଅସ୍ୱୀକାର କରିଛନ୍ତି।
ପୁଣି ଅଡୁଆରେ ବୋଲଗଡ଼ ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ। ଏଥର ତାଙ୍କ ଦାଦାଗିରି ନେଇ ଅଭିଯୋଗ ଆସିଛି ଖୋଦ୍ ନିଜ ନିର୍ବାଚନ ମଣ୍ଡଳୀ ବୋଲଗଡ଼ରୁ। କୌଣସି ଦଳୀୟ କର୍ମୀ କି ସାଧାରଣ ଲୋକ ନୁହନ୍ତି, ବରଂ ସ୍ଥାନୀୟ ତହସିଲଦାର ନିହାରିକା ନାୟକଙ୍କୁ ବିଧାୟକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତହସିଲଦାରଙ୍କ କହିବା ଅନୁଯାୟୀ ଏକଡାଳିଆ ନାମକ ଗାଁରେ ରାତିବେଳା ଏକ ଜବରଦଖଲ ଉଚ୍ଛେଦ ପାଇଁ ବାଧ୍ୟ କରିଥିଲେ ବିଧାୟକ। ତେବେ ସକାଳେ ମାପଚୁପ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ ମଧ୍ୟ ତାଙ୍କ ଉପରେ ବିରକ୍ତ ହୋଇଥିଲେ। ତା ସତ୍ତ୍ୱେ ସେ ସେଠାରେ ପହଞ୍ଚିଥିଲେ। ତେବେ ଜବରଦଖଲକାରୀଙ୍କ ନିକଟରେ ଥିବା ଏକ ଲଣ୍ଠନ ବିଧାୟକ ଫୋପାଡ଼ିବା ବେଳେ ଏହା ତାଙ୍କ ଦେହରେ ବାଜିଥିଲା ବୋଲି କହିଛନ୍ତି ତହସିଲଦାର। ତା ସହ ପୁରା ଘଟଣା ନେଇ ସେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରିଛନ୍ତି। ତେବେ ତହସିଲଦାରଙ୍କୁ ମାଡ଼ ମାରିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ବିଧାୟକ।
ସେ ଘର ଭିତରେ ଯେଉଁ ଲୋକ, ସେ ସ୍ୱାମୀ ସ୍ତ୍ରୀ ବସିଛନ୍ତି ଯେ ଆମ ଘର ଭାଙ୍ଗି ପାରିବେନି ଆପଣ। ସେତିକିବେଳକୁ ସେଠୁ ଲଣ୍ଠନ ଜାଳିକି ଧରିକି ବସିଛନ୍ତି। ବିଧାୟକ ଯାଇକି ସେଠି ପହଞ୍ଚିକି ସେ ଲଣ୍ଠନରେ ବାଡ଼ିଆ ପିଟା କରିକି ଦୌଡ଼ିକି ଆସିଲା ଭିତରେ ମୋ ହାତରେ ମାଡ଼ ହେଲା ଲଣ୍ଠନ। ତେଣୁକରି ମାଡ଼ ହେଲା ପରେ ମୁଁ ଗୋଟେ ସ୍କୁଟି ଥିଲା, ମୁଁ ସେ ସ୍କୁଟିରେ ଧକ୍କା ମାରିକି ସ୍କୁଟିକୁ ଯାଇକି ବାଡ଼େଇ ହେଲି। ତାପରେ ମୁଁ ବିଧାୟକଙ୍କୁ କହିଲି ଯେ ତ ସବ୍ କଲେକ୍ଟର କହିଛନ୍ତି ରାତିରେ ଆମର କୌଣସି ପ୍ରକାର ଏଭିକ୍ସନ୍ ହେଇପାରିବନି ଏବଂ ୱିଦାଉଟ୍ ନୋଟିସ୍ରେ ବି ଏଭିକ୍ସନ୍ ହେଇପାରିବନି।
ଆକୁ ମୁଁ ପ୍ରଥମେ ଖଣ୍ଡନ କରୁଛି, ଏମିତି କିଛି ଘଟଣା ଘଟିନାହିଁ। ହଜବେଣ୍ଡ ୱାଇଫ୍ ଆଉ ସେ ଜଣେ ଥିଲେ, ଗୋଟେ ଲଣ୍ଠନଟେ ଧରିକି ସେଠି ବସିଥିଲେ। ଯାଛତାକି ବ୍ୟବହାର କଲେ, କରିବା ଦ୍ୱାରା ବିରକ୍ତି ଭାବରେ ସେ ଯେଉଁ ଥିଲା ଆମର ଗୋଟେ ପିଲାଟେ ଲଣ୍ଠନ ଫୋପାଡ଼ି ଦେଲା। ମ୍ୟାଡ଼ାମ୍ ବାହାରକୁ ଯାଇଥିଲେ, ହଠାତ୍ ସିଆଡ଼ୁ ଆସିକି ପହଞ୍ଚିଛନ୍ତି, କିନ୍ତୁ ତାଙ୍କ ଦେହରେ ସେମିତି କିଛି କଥା ହେଇନି, କିନ୍ତୁ ତାଙ୍କୁ ସେଇଟା ଟିକେ ସକ୍ କଲା।
ଗତକାଲିର ଘଟଣା ପ୍ରତିବାଦରେ ଆଜି ଧାରଣାକୁ ଓହ୍ଲାଇଥିଲେ ବୋଲଗଡ଼ ତହସିଲ ଅଫିସ କର୍ମଚାରୀ। ଦୀର୍ଘ ସମୟ ଧରି ଅଫିସ ଆଗରେ କଲମ ଛାଡ଼ ଆନ୍ଦୋଳନରେ ବସିଥିଲେ। ବୋଲଗଡ଼ ତହସିଲଦାର ଆଣିଥିବା ଅଭିଯୋଗ ଯଦି ସତ୍ୟ ହୋଇଥାଏ, ତାହେଲେ ଏନେଇ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି କହିଛି ରାଜ୍ୟ ଓଏଏସ୍ ଅଫିସର ସଂଘ। ଅପରପକ୍ଷରେ ବିଧାୟକଙ୍କୁ ସମର୍ଥନ ଜଣାଇ କିଛି ସ୍ଥାନୀୟ ବିଜେଡି କର୍ମୀ ମଧ୍ୟ ତହସିଲ ଅଫିସ ଆଗରେ ଧାରଣା ଦେଇଥିଲେ। ସେମାନେ ଘଟଣାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି।
ଦାବି ହେଉଛି ଯେ ଏଭଳିଆ ଯଦି ଆମ ହାୟର ଅଥରିଟି, ଆମର ଯିଏ ଘରର ମୁଖ୍ୟ, ତାଙ୍କୁ ଯଦି ଏଭଳିଆ ଅଶାଳୀନ ବ୍ୟବହାର ଦେଖାଯାଉଛି, ତାଙ୍କ ଅଣ୍ଡରରେ ଆମେ ରହିଛୁ ନା, ଆମକୁ କାଲି ବି ସେଇଭଳିଆ ହେବ। ସେଥିପାଇଁ ଆମେ ସରକାରୀ ଚାକିରି ହିସାବରେ ଆମେ କେମିତି ସୁରୁଖୁରୁରେ କାମ କରୁ, ତା ପ୍ରତିବାଦ ସ୍ୱରୂପ ଆମେ ଗୋଟେ ପେନ୍ ଡ୍ରାଇଭ୍ କରିଛୁ। ଆଉ
ଯଦି ଘଟଣା ସତ୍ୟ ହୋଇଥାଏ, ଆମେ ପ୍ରମୁଖ ଶାସନ ସଚିବ, ହୋମ ଘରୋଇ ବିଭାଗର ତାଙ୍କୁ ଭେଟିବୁ, ମୁଖ୍ୟ ସଚିବଙ୍କୁ ଭେଟିବୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦରକାର ପଡ଼ିଲେ ମଧ୍ୟ ଯିବୁ।
ମିଥ୍ୟା କଥାରେ ବିଧାୟକ ତାଙ୍କୁ ମାଡ଼ ମାରିଛନ୍ତି ବୋଲି କରିକି ଦେଇଥିଲେ। ତେଣୁ ଏହାର ପ୍ରତିବାଦ କରି ଯେଉଁ ମିଥ୍ୟା କଲମ ଛାଡ଼ ଆନ୍ଦୋଳନ କଲେ, ତାର ପ୍ରତିବାଦ କରିକି ଆମେ ସମସ୍ତେ ଧାରଣାରେ ବସିଥିଲୁ। ଏହାର ପୁଙ୍ଖାନୁପୁଙ୍ଖ ସତ୍ୟକୁ ଲୋକଲୋଚନକୁ ଆସିବା ଦରକାର।
ବିଭିନ୍ନ ସମୟରେ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦାଦାଗିରିଙ୍କ ପ୍ରତିବାଦରେ ଆଜି ଭୁବନେଶ୍ୱର କ୍ୟାପିଟାଲ ଥାନାରେ All Odisha Third Gender Welfare Trust ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି।
ଏହି ବିବାଦୀୟ ପ୍ରସଙ୍ଗର ବଲ୍ କିନ୍ତୁ ଗଡ଼ିଛି ଜିଲ୍ଲା ପ୍ରଶାସନର କୋର୍ଟକୁ।
ଆଉ ଏବେ ଅପେକ୍ଷା ଏ ପ୍ରଶାସନିକ ଅଧିକାରୀମାନେ ୟା ଉପରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ସହ ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଦବଙ୍ଗିରିର ଇଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ବି ବିଭିନ୍ନ ଘଟଣାକୁ ନେଇକି ବିବାଦ ଘେରକୁ ଆସିଛନ୍ତି ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ। ଏବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ ତାକୁ ନେଇ ଚର୍ଚ୍ଚା।
ବିଧାୟକଙ୍କ ଦବଙ୍ଗିରି ଖାସ୍ ଏଥିପାଇଁ ବିଭିନ୍ନ ସମୟରେ ବିବାଦରେ ବେଗୁନିଆ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ। ଗତବର୍ଷ ରଥଯାତ୍ରାରେ ନିଜ ଦବଙ୍ଗିରି ପାଇଁ ଚର୍ଚ୍ଚାକୁ ଆସିଥିଲେ ପ୍ରଶାନ୍ତ। ଅଭିଯୋଗ ହୋଇଥିଲା ମନ୍ଦିର ଭିତରେ ସେତେବେଳର ଏସ୍ପି ଆଶିଷ ସିଂଙ୍କ ସହିତ ମୁହାଁମୁହିଁ ହୋଇଥିଲେ ଜଗଦେବ। ବୌଦ୍ଧ ଜିଲ୍ଲା ମନମୁଣ୍ଡାରେ ବିଧାୟକଙ୍କ ଗୁଣ୍ଡାଗର୍ଦ୍ଦି ସବୁ ସୀମା ଟପି ଯାଇଥିଲା। ବିରୋଧ କରୁଥିବା ବିଜେପି କର୍ମୀଙ୍କୁ ଗାଡ଼ିରୁ ଓହ୍ଲାଇ ପୁରା ଫିଲ୍ମ ଷ୍ଟାଇଲରେ ନିସ୍ତୁକ ପିଟିଥିଲେ ପ୍ରଶାନ୍ତ ଜଗଦେବ। ସେପରି ଖୋର୍ଦ୍ଧାରେ ବିଜେଡିର ରାଲି ବେଳେ ଜଣେ କର୍ମୀଙ୍କୁ ମାଡ଼ ମାରିଥିବା ନେଇ ପ୍ରଶାନ୍ତଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ପୁଣି ଭୁବନେଶ୍ୱରରେ ଥିବା ତାଙ୍କ ସରକାରୀ କ୍ୱାର୍ଟର ଆଗରେ ସ୍ଥାନୀୟ କିଛି ଯୁବକଙ୍କୁ ଗାଳିଗୁଲଜ କରିବା ନେଇ ପ୍ରଶାନ୍ତଙ୍କ ବିରୋଧରେ ଅଭିଯୋଗ ହୋଇଥିଲା। ଗୋଟିଏ ପରେ ଗୋଟିଏ ଘଟଣା। ଏବେ ନବୀନ ଏହି ବାହୁବଳୀ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବେ କି ନାହିଁ ତାକୁ ନେଇ ଚର୍ଚ୍ଚା।
ଯେଉଁଭଳି ଭାବରେ ସେ ବ୍ୟବହାର ଦେଖାନ୍ତି, ଖାଲି ମହିଳା ନୁହନ୍ତି, ସମସ୍ତଙ୍କୁ ସେ ତାଙ୍କର ଔଦ୍ଧତ୍ୟ, ତାଙ୍କର ଯେଉଁ ଅପରାଧ ପ୍ରବଣ ଯେଉଁ ମନୋବୃତ୍ତି, ସେଟା ପୁରା ଚରମ ସୀମାରେ ପହଞ୍ଚିଲାନି। ମୁଁ ଜାଣିପାରୁନି ବିଜୁ ଜନତା ଦଳର ଅଧ୍ୟକ୍ଷ କିଭଳି ଭାବରେ ତାଙ୍କୁ ଟଲରେଟ୍ କରିଛନ୍ତି।
ମୋର କହିବାର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନେତା ଯାହା କହିବେ ଆମେ ତାହା କରିବୁ। ରାଜନୀତିକ ଘରେ ଯେଉଁମାନେ ବିଶୃଙ୍ଖଳା ସୃଷ୍ଟି କରନ୍ତି, ଏମିତି ଅତୀତରେ ଦେଖାଯାଇଛି। କାହିଁ ତୁମେ ବ୍ୟସ୍ତ ହେଉଛ? ଯିଏ ଯାହା କର୍ମ କରେ ତା ଫଳ ଭୋଗ କରିବ, କାହିଁ ଡରୁଛ?
ଯାହା ସାଧାରଣରେ ଗ୍ରହଣୀୟ ନୁହଁ ତାହା କରିବା ଉଚିତ ନୁହଁ। ଯେତେବେଳେ ଆଇନଗତ ଭାବରେ ଏପରି କଥା ସମସ୍ୟା ଯେଉଁଠି ଆସିଛି, ସେଠି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ହେଇଛି ଏବଂ ହେବ ମଧ୍ୟ।
ଏବେ ଏହି ଦବଙ୍ଗ ବିଧାୟକଙ୍କ ଆଚରଣ ଉଚ୍ଚାରଣକୁ ନେଇ କେବଳ ତାଗିଦ କରି ଛାଡ଼ିଦେବେ ନା କିଛି ଠୋସ୍ କାର୍ଯ୍ୟାନୁଷ୍ଠାନ ନେବେ ନବୀନ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଏକ ସଙ୍ଗୀନ ଖବର, ସଙ୍ଗୀନ ସ୍ଥିତି, ସଙ୍ଗୀନ ସମସ୍ୟା ଉପରକୁ ଆସିବ। ଅସମ୍ଭାଳ ହେଉଛି ମାଲକାନଗିରିରେ ଜାପାନୀ ଜ୍ୱରର ପରିସ୍ଥିତି। ପ୍ରାୟ 2 ମାସ ହେଲା ଏମିତି ଦିନ ନାହିଁ ଯେଉଁଦିନ କୌଣସି ଶିଶୁ ଏହି ଘାତକ ରୋଗର ଶିକାର ହୋଇନାହାନ୍ତି। ତେବେ ସରକାର ହାତ ଟେକି ଦେଇଛନ୍ତି। ଆଜି ଆଉ 3 ଜଣ ଶିଶୁ ଏହି ରୋଗରେ ଆଖି ବୁଜିବା ପରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 82ରେ। ସରକାରୀ ପଦକ୍ଷେପ କେବଳ ସଚେତନତା କାର୍ଯ୍ୟକ୍ରମ ମଧ୍ୟରେ ହିଁ ସୀମିତ ରହିଛି।
କେମିତି କାବୁ ହେବ ମାଲକାନଗିରିରେ ଜାପାନୀ ଜ୍ୱର? ସରକାରଙ୍କ ପାଖରେ ଏହାର କୌଣସି ଉତ୍ତର ଥିବା ଭଳି ମନେ ହେଉନାହିଁ। ଫଳରେ ସ୍ଥିତି ସୁଧୁରିବା ବଦଳରେ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ପ୍ରତିଦିନ ଏହି ରୋଗ ଶିଶୁଙ୍କର ଜୀବନ ନେଉଛି। 25ରୁ ଅଧିକ ଆକ୍ରାନ୍ତ ଏବେ ବି ମାଲକାନଗିରି ହସ୍ପିଟାଲରେ ଚିକିତ୍ସିତ। ଜାପାନୀ ଜ୍ୱର ଲାଗି ସେମିତି କିଛି ଚିକିତ୍ସା ଉପଲବ୍ଧ ନଥିବାରୁ ଏହା କାୟା ବିସ୍ତାର କରିବାରେ ଲାଗିଛି। ଜିଲ୍ଲାରେ ସ୍ଥିତି ଉଦ୍ବେଗଜନକ ହୋଇପଡ଼ିଥିବା ଓଏସ୍ଡି ବି ସ୍ୱୀକାର କରିଛନ୍ତି।
ଆରେ ପିଲା ବଞ୍ଚାଇବି ବୋଲି ଦୋକାନ କରି କରି ତିରନି ଗାଲି ଜଡ଼ିକି ବେଲା ମେଡିକାଲ ମୋର ପିଲା ଆଜି ହଠାତ୍ ମରିଗଲା। ସେ ପାଇଁ ମୁଇଁ ବେଶୀ ଦୁଃଖ ଭାବି ଗଲିନି, ମୁଇଁ ଆର୍ କାଟା କରି ନ ପାରି।
ବିଗତ 3-4 ଦିନ ହେଲା ନିଶ୍ଚିତ ଭାବରେ ପରିସ୍ଥିତି ଉଦ୍ବେଗଜନକ ରହିଛି, ମୃତ୍ୟୁ ସଂଖ୍ୟା ବଢ଼ିଛି। ଏବେ କି ପ୍ରଶାସନ ତରଫରୁ ଯାହା କରିବା କଥା, ଯେଉଁ ପ୍ରକାର ପଦକ୍ଷେପ ନେବା କଥା, ମେଡ଼ିକାଲ ସାଇଡ଼ରୁ ଯାହା ନେବା କଥା ସବୁ ପଦକ୍ଷେପ ନିଆହେଉଛି। ତଥାପି ବି ବର୍ତ୍ତମାନ ପରିସ୍ଥିତି ଠିକ୍ ନାହିଁ। ୟା ଉପରେ ଆହୁରି ଅନୁସନ୍ଧାନ ଜାରି ରହିବ ଏବଂ କ'ଣ ହେଇପାରେ ତାର କାରଣ ଆପଣ ଜାଣିଛନ୍ତି କି ମାଲ ନ୍ୟୁଟ୍ରିସନକୁ ବି ଚେକ୍ କରିବା ପାଇଁ ବର୍ତ୍ତମାନ ସବୁ ପ୍ରକାର ପଦକ୍ଷେପ ନିଆହେଉଛି। ଆମର ଯେଉଁ ଅଲ୍ଟରନେଟିଭ୍ ମେଜର୍ସ ଗୁଡ଼ାକ ଆମେ ନେବା କଥା ନେଉଛୁ।
ସେପଟେ କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ର ପରାମର୍ଶ ଅନୁଯାୟୀ ଡିସେମ୍ବରରୁ ଟିକାକରଣ ଲାଗି ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ମାଲକାନଗିରି, କେନ୍ଦୁଝର, ମୟୂରଭଞ୍ଜ ଓ ଯାଜପୁର ଜିଲ୍ଲାରେ ଟିକାକରଣ କରାଯିବ। ଏଥିଲାଗି କାଲିଠୁ ପ୍ରଶିକ୍ଷଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି National Vector Borne Disease Control ପ୍ରୋଗ୍ରାମର ଯୁଗ୍ମ ନିର୍ଦ୍ଦେଶକ କହିଛନ୍ତି।
ଯେଉଁଥିପାଇଁ ଇମ୍ୟୁନାଇଜେସନ କାଲିଠାରୁ ଓଡ଼ିଶାରେ ଟ୍ରେନିଂ ଆରମ୍ଭ, ମାନେ ପ୍ରୋସେସ୍ ଆରମ୍ଭ କରାଯାଉଛି। ଦୁଇରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇମ୍ୟୁନାଇଜେସନ ଡିଭିଜନ ତାକୁ କରିବ ଏବଂ ତା ବାଦ ଆମେ କିନ୍ତୁ ଅନ୍ୟାନ୍ୟ ଯେଉଁ ଏନକେଫାଲାଇଟିସ୍ କଥା କୁହାଯାଉଛି ବା ଆକ୍ୟୁ ଏଇଏସ୍ କଥା କୁହାଯାଉଛି, ତା ପାଇଁ ଆମେ କେସ୍ ମ୍ୟାନେଜମେଣ୍ଟକୁ ଅଧିକ ସୁଦୃଢ଼ କରୁଛୁ।
ଶିଶୁଙ୍କ ପାଇଁ ଘାତକ ସାଜିଥିବା ଏହି ରୋଗର ସ୍ଥିତି ଜଟିଳ ହେଉଥିବା ବେଳେ ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ କିନ୍ତୁ ଥମିବାର ନାଁ ନେଉନାହିଁ।
ଜାପାନୀ ଜ୍ୱର ଅସମ୍ଭାଳ ହେଲାଣି।
ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବା କଥା। ମୁଁ ମୋର ମନ୍ତ୍ରାଳୟର ଗୋଟେ ଅଫିସରକୁ ସ୍ୱତନ୍ତ୍ର ଭାବରେ ଡେପୁଟ କରିବି। ମୋର ଜାଣିବାରେ ସେ ଏରିଆରେ ITDAରେ ସଫିସିଏଣ୍ଟ ପଇସା ଅଛି। ଏଠିକାର ସରକାର ପ୍ରଶାସନ ଠିକ୍ ଭାବରେ ତାକୁ ସିରିୟସଲି ନେଉନାହିଁ, ଏଇଟା ଚିନ୍ତାର ବିଷୟ ଅଛି।
କେନ୍ଦ୍ର ସରକାରଙ୍କ ତରଫରୁ ଯଦି ଅଧିକ କିଛି ବ୍ୟବସ୍ଥା ହେଇପାରିବ, କିପରି ଭାବରେ ରୋକାଯାଇପାରିବ, ଏଥିରେ ସମସ୍ତେ ଖୁସି ହେବେ। ଏଥିରେ କିଛି ଦୁଃଖ କରିବାର କିଛି ନାହିଁ। ବାକି ITDAର ପଇସା ଖର୍ଚ୍ଚ ହୋଇପାରୁନି ଯେଉଁ କଥାଟା କହୁଛନ୍ତି, ଏହା ଏକ ଚିରାଚରିତ ଅଭିଯୋଗ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀମାନଙ୍କର। ଏ ଅଭିଯୋଗକୁ ସାଧାରଣ ଲୋକ ଗ୍ରହଣ କରୁନାହାନ୍ତି, ୟାକୁ ଅଳ୍ପ ଦିନ ପରେ ସେମାନେ ପ୍ରମାଣ ପାଇଯିବେ।
ସରକାରୀ ହିସାବ ଅନୁସାରେ ଏବେ ଯାଏଁ 26 ଶିଶୁଙ୍କର ଜାପାନୀ ଜ୍ୱରରେ ମୃତ୍ୟୁ ହୋଇଛି। 45 ଜଣ ଆକ୍ୟୁଟ୍ ଏନ୍ସେଫାଲାଇଟିସ୍ ସିଣ୍ଡ୍ରୋମରେ ପ୍ରାଣ ହରାଇଥିବା କୁହାଯାଉଛି। Bureau report, OTV.
ଖବର ଏବେ କଂଗ୍ରେସ ଶିବିରରୁ। କଂଗ୍ରେସରେ ଦିଲ୍ଲୀ ଦୌଡ଼କୁ ନେଇ ଦ୍ୱନ୍ଦ୍ୱ। ପଞ୍ଚାୟତ ନିର୍ବାଚନ ଓ ସାଂଗଠନିକ ବିଷୟରେ ଜିଲ୍ଲା ସଭାପତିଙ୍କ ସହ ରାହୁଲଙ୍କ ଆଲୋଚନା ପାଇଁ ଆଗ୍ରହୀ ବୋଲି ବାର୍ତ୍ତା ଦେଉଛନ୍ତି ଖୋଦ୍ ପିସିସି ସଭାପତି। ଆଉ ଏପଟେ ରାହୁଲ ନୁହେଁ, ପ୍ରସାଦଙ୍କ ଇଙ୍ଗିତରେ ହିଁ ଦିଲ୍ଲୀ ଚଲୋ ନାଟକ ହେଉଛି ବୋଲି ଜିଲ୍ଲା ସଭାପତିଙ୍କୁ ବାର୍ତ୍ତା ଦେଉଛନ୍ତି ଦଳର କିଛି ହେଭିୱେଟ୍। ଏସବୁ ଦ୍ୱନ୍ଦ୍ୱ ଭିତରେ ଆଜି ଓ ଆସନ୍ତାକାଲି ଦିଲ୍ଲୀ ଯିବା ପାଇଁ ତୟାର ହେଉଛନ୍ତି କିଛି ଜିଲ୍ଲା ସଭାପତି।
ଜିଲ୍ଲା ସଭାପତିଙ୍କ ପାଖକୁ ଫୋନ୍ ଆସୁଛି, କଲ୍ କରୁଛନ୍ତି ଖୋଦ୍ ପିସିସି ସଭାପତି। ଦିଲ୍ଲୀ ଯିବା ପାଇଁ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ରହିଛି ବୋଲି ବାର୍ତ୍ତା ଦେଉଛନ୍ତି ସଭାପତି। ଏକଥା ବି କହୁଛନ୍ତି, ପଞ୍ଚାୟତ ନିର୍ବାଚନ ଓ ସାଂଗଠନିକ ସ୍ଥିତି ବିଷୟରେ ଆଲୋଚନା ପାଇଁ ରାହୁଲ ଆଗ୍ରହୀ। ତେବେ ସଭାପତି ଫୋନ୍ କରିବା ପରେ ଜିଲ୍ଲା ସଭାପତିଙ୍କ ପାଖକୁ ପୁଣି ଫୋନ୍ ଆସୁଛି। କଲ୍ କରୁଥିବା ନେତା ପୂର୍ବତନ ପିସିସି ସଭାପତି। ଫୋନ୍ରେ ଶୁଭୁଛି, ଦିଲ୍ଲୀ ଡକରା ମିଛ, ରାହୁଲ ଡାକିନାହାନ୍ତି, ବରଂ ପ୍ରସାଦ ପଠାଉଛନ୍ତି, ତେଣୁ ଦିଲ୍ଲୀ ଗଲେ ବିପଦ। ଗତ 2-3 ଦିନ ହେବ ଏମିତି ଫୋନ୍ କଲ୍ ପାଇଁ ଦ୍ୱନ୍ଦ୍ୱରେ ଅଛନ୍ତି ଅନେକ ଜିଲ୍ଲା ସଭାପତି। ତେଣୁ ଦିଲ୍ଲୀ ଯିବେ କି ନ ଯିବେ ସେ ନେଇ ନିଷ୍ପତ୍ତି ନେଇପାରୁନାହାନ୍ତି କିଛି ଜିଲ୍ଲା ସଭାପତି। ଆଜି ବିମାନ ବନ୍ଦରକୁ ଯାଇ ଏମିତି ଫୋନ୍ କଲ୍ ପାଇବା ପରେ ଫେରି ଆସିଛନ୍ତି ଜଣେ ଜିଲ୍ଲା ସଭାପତି। ଜମାରୁ ଫୋନ୍ କଲ୍ ପାଇନଥିବା ଜିଲ୍ଲା ସଭାପତି ବି ପଞ୍ଚାୟତ ଆଲୋଚନା କଥାକୁ ଗ୍ରହଣ କରୁନାହାନ୍ତି।
ତ୍ରିସ୍ତରୀୟ ପଞ୍ଚାୟତରାଜ ଇଲେକ୍ସନ ପାଇଁ କିଛି ମିଟିଂ ଡାକିଛନ୍ତି ଆମର ଉପସଭାପତି। ତେଣୁ ସେ ମିଟିଂ ଆଟେଣ୍ଡ କରିବାକୁ 4ଟାକୁ ସବୁ ଜିଲ୍ଲା ସଭାପତିଙ୍କୁ ନିମନ୍ତ୍ରଣ ଡକାଯାଇଛି। ତେଣୁ ଆମକୁ ବି ଖବର ଆସିଛି ଯିବା ପାଇଁ। ତ ମୁଁ ନିଷ୍ପତ୍ତି ନେଇନାହିଁ, ଆଜି ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ନେବି ଯିବି କି ନାହିଁ।
ପ୍ରଥମ ପର୍ଯ୍ୟାୟ ଯେଉଁମାନେ ଯାଇଛନ୍ତି ସେମାନେ ପହଞ୍ଚିଲା ପରେ ଜଣାପଡ଼ିବ ଯେ କେଉଁଥିପାଇଁ ଆକ୍ଚୁଆଲି ଡାକିଛନ୍ତି ବୋଲି। ମୁଁ ସେଇଟା କହିପାରିବି ନାହିଁ, କାରଣ ଇଏ ନା PCC ନା AICCରୁ କିଛି ଖବର ଆସିନି। ବର୍ତ୍ତମାନ ଯେଉଁ ସମସ୍ୟା ଉପୁଜିଛି ତା ଉପରେ ଏସବୁ ହେଲା କ'ଣ ଟିକେ କନଫ୍ୟୁଜନ୍ ଉପୁଜିବା ସ୍ୱାଭାବିକ କଥା ହେବ।
ତେବେ ଏହି ଦ୍ୱନ୍ଦ୍ୱ ଭିତରେ ଆଜି ଦଳ ପକ୍ଷରୁ ମୁଖପାତ୍ର ସ୍ପଷ୍ଟ କରିଛନ୍ତି, ଜିଲ୍ଲା ସଭାପତିଙ୍କୁ ଦିଲ୍ଲୀ ଡାକିଛନ୍ତି AICC ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ତେବେ 33ଟି ସାଂଗଠନିକ ଜିଲ୍ଲାରୁ ନିର୍ଦ୍ଦିଷ୍ଟ ଭାବେ କେତେ ଜଣଙ୍କୁ ଡକରା ଆସିଛି ତାହା ଗୋପନ ରଖିଛନ୍ତି ମୁଖପାତ୍ର। ତେବେ ଦୁଇଟି ପର୍ଯ୍ୟାୟରେ ରାହୁଲ ଜିଲ୍ଲା ସଭାପତିଙ୍କ ସହ ଆଲୋଚନା କରିବେ ବୋଲି କୁହାଯାଇଛି।
AICC ପକ୍ଷରୁ ଡାକରା ହେଇଛି। କିଛି ପ୍ରଥମ ପର୍ଯ୍ୟାୟରେ କିଛି ଜିଲ୍ଲା ସଭାପତି ଯାଉଛନ୍ତି, ପୁଣି ଦ୍ୱିତୀୟ ପର୍ଯ୍ୟାୟରେ କିଛି ଯିବେ। ତେଣୁ ଯାହାକୁ ଡାକିଛନ୍ତି ସେମାନେ ଯିବେ। ଯେହେତୁ ଆଗାମୀ ନିର୍ବାଚନ ରହିଛି, ସାଂଗଠନିକ ସ୍ଥିତି ବିଷୟରେ ହିଁ ଆଲୋଚନା ହେବ।
ଆସନ୍ତାକାଲି ଅପରାହ୍ନ 4ଟାରେ ରାହୁଲଙ୍କ ସହ ଜିଲ୍ଲା ସଭାପତିଙ୍କ ଆଲୋଚନା ପାଇଁ ସମୟ ଧାର୍ଯ୍ୟ ହୋଇଛି। ତେବେ ଦଳ ପକ୍ଷରୁ ଯେତେ ସ୍ପଷ୍ଟୀକରଣ ଦିଆଗଲେ ବି ଦଳ ଭିତରେ କୁହୁଳୁଥିବା କନ୍ଦଳର ନିଆଁ ଆଗକୁ ଯେ ପଞ୍ଚାୟତରେ ବିପର୍ଯ୍ୟୟ ଆଣିପାରେ ଏକଥାକୁ ଅସ୍ୱୀକାର କରିହେବ ନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଶାନ୍ତିଭୂଷଣ ମିଶ୍ର, OTV।
କାଲି ଦିନର ସବୁଠାରୁ ଚର୍ଚ୍ଚିତ ଘଟଣା ଭୋପାଳ ସିମି ଏନକାଉଣ୍ଟର ଘଟଣାରେ ମଧ୍ୟପ୍ରଦେଶ ସରକାରଙ୍କୁ ରିପୋର୍ଟ ତଲବ କଲେ NHRC ବା ଜାତୀୟ ମାନବାଧିକାର କମିଶନ। ପରିବାର ଲୋକେ ଘଟଣାର ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟକୁ ଯାଇଥିବା ବେଳେ ଏନକାଉଣ୍ଟରର ସତ୍ୟତା ନେଇ ଆଜି ଜାରି ରହିଛି ରାଜନୈତିକ ବୟାନବାଜି। ସେପଟେ ଜେଲ୍ ଭଙ୍ଗା ଘଟଣାର ତଦନ୍ତ ଆରମ୍ଭ କରିଛି NIA। ଏଣେ ରାଜ୍ୟର ସବୁ ଜେଲ୍ରେ ସୁରକ୍ଷା କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ADG।
Bhopal encounter ସମୟର ଏହି ଚିତ୍ର ଛିଡ଼ା କରିଛି ଅନେକ ପ୍ରଶ୍ନ। ଜେଲ୍ରୁ ଫେରାର ସିମି ଆତଙ୍କବାଦୀମାନେ କ'ଣ ଆତ୍ମସମର୍ପଣ କରିବାକୁ ଚାହୁଁଥିଲେ? ଭିଡିଓ ଫୁଟେଜରେ ଜଣେ ସିମି ସଦସ୍ୟ ପୋଲିସକୁ କିଛି କହିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ତେଣୁ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ବୋଲି ଭୋପାଳ ପୋଲିସ ଯେଉଁ ଦାବି କରିଥିଲା ତା ଉପରେ ଛିଡ଼ା ହୋଇଛି ପ୍ରଶ୍ନବାଚୀ। ଏନକାଉଣ୍ଟରରେ ପ୍ରାଣ ହରାଇଥିବା ସିମି ଆତଙ୍କବାଦୀଙ୍କ ପରିବାର ଲୋକେ ଏହାକୁ ଏକ କୋଲ୍ଡ ବ୍ଲଡେଡ୍ ମର୍ଡର ବୋଲି ଅଭିଯୋଗ କରିବା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି। ସେମାନେ ଆଜି ମଧ୍ୟପ୍ରଦେଶ ହାଇକୋର୍ଟରେ ମଧ୍ୟ ଏନେଇ ଅପିଲ କରିଛନ୍ତି। ଜାତୀୟ ମାନବାଧିକାର କମିଶନ ମଧ୍ୟ ଏନକାଉଣ୍ଟର ନେଇ ମଧ୍ୟପ୍ରଦେଶ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି। ଏପଟେ ଏନକାଉଣ୍ଟର ନେଇ ଆଜି ବି ଜାରି ରହିଛି ରାଜନୈତିକ ବୟାନବାଜି।
कपड़े भी नए नए पहने हुए थे, रिस्ट वॉच भी पहने हुए थे, नए कपड़े थे, बड़े बड़े ब्रांड नेम्स के कपड़े पहने हुए थे। ये भी अजीब बात है कि 2:30 बजे निकले और सुबह 8 बजे तक वो इकट्ठे घूमते रहे। जिस प्रकार के वीडियो आ रहे हैं उसमें लगता है कहीं ना कहीं गड़बड़ है।
अब ये दुर्दांत आतंकवादी थे, पता नहीं बाहर जाके क्या कहर बरपाते अगर निकल जाते, लेकिन इनके लिए आसमान सर को उठाने की कोशिश हो रही है। और शहीदों की शहादत के बारे में दो शब्द नहीं बोले गए। लानत है ऐसी राजनीति पर और लानत है ऐसे नेताओं पर भी।
ଏପଟେ ବହୁ ସଂଖ୍ୟକ ସିମି ଆତଙ୍କବାଦୀଙ୍କୁ ଭୋପାଳ ସେଣ୍ଟ୍ରାଲ ଜେଲ୍ରେ ରଖାଯାଇଥିବାରୁ ଏଭଳି ଘଟଣା ଘଟିବା ଅବଶ୍ୟମ୍ଭାବୀ ଥିଲା ବୋଲି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ମୁଖ୍ୟ ଜେଲର। ଅନ୍ୟପକ୍ଷରେ ସବୁବେଳେ କଡ଼ା ସୁରକ୍ଷା ବଳୟରେ ରହୁଥିବା ଏହି ଜେଲ୍ରୁ ସିମି ସଦସ୍ୟମାନେ କେମିତି ଫେରାର ହେଲେ ତାର ତଦନ୍ତ ଆରମ୍ଭ କରିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି NIA। ସୂଚନା ଅନୁଯାୟୀ ରାତିରେ ଏଠାରେ 70 ଜଣ ଗାର୍ଡ ମୁତୟନ ହେଉଥିବା ବେଳେ ଦୀପାବଳି ରାତିରେ ମାତ୍ର 40 ଜଣ ଥିଲେ। ସିସିଟିଭି କ୍ୟାମେରାର ତାର କଟାଯିବା ସହିତ ଡ୍ୟୁଟିରେ ଥିବା 4 ଜଣ ଏସ୍ଟିଏଫ୍ ଯବାନ ଘଟଣା ସମୟରେ ଶୋଇଥିବା ଜଣାପଡ଼ିଛି। ସେପଟେ ରାଉରକେଲା ଜେଲ୍ରେ ଥିବା ମୃତ ଆତଙ୍କବାଦୀ ମେହବୁବ ଖାନର ମାଙ୍କୁ ପୁଅର ମୃତ୍ୟୁ ସମ୍ପର୍କରେ କୌଣସି ଖବର ଦିଆଯାଇ ନାହିଁ। ଏନେଇ ସରକାରୀ ଭାବେ କୌଣସି ସୂଚନା ଆସିନଥିବା ଜେଲର କହିଛନ୍ତି। ଅନ୍ୟପକ୍ଷରେ ଭୋପାଳ ଏନକାଉଣ୍ଟର ପରେ ରାଜ୍ୟର ସବୁ ଜେଲ୍ର ସୁରକ୍ଷାକୁ କଡ଼ାକଡ଼ି କରାଯାଉଥିବା ଜେଲ୍ ଏଡିଜି କହିଛନ୍ତି।
ଗତକାଲି ସନ୍ଧ୍ୟା ସୁଦ୍ଧା ତା ମା ସହିତ ମୁଁ ଯାଇଥିଲି, ନମ୍ବର ବନ୍ଦ ହେଲା, ଯାଇଥିଲି, ତା ମା ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲି। ତା ପଟୁ କୌଣସି ପ୍ରକାର ମୁଁ ରିଆକ୍ସନ୍ ପାଇନି। ତେଣୁ ଯେହେତୁ ଅଫିସିଆଲି କାଗଜପତ୍ର ମୁଁ କିଛି ପାଇନି, କେବଳ ଖାଲି ଯାହା ଗଣମାଧ୍ୟମ ଥ୍ରୁରୁ ମୁଁ ଜାଣିଛି, ତେଣୁ ଯାହାଫଳରେ ମୁଁ ତା ମାଆକୁ ଡାକିକି ଜଣାଇବାଟା ମୋତେ ଉଚିତ ମଧ୍ୟ ନୁହେଁ।
ଜେଲ୍ ଆମର ଡିଷ୍ଟ୍ରିକ୍ଟ ପୁଲିସର ଗୋଟେ ସିକ୍ୟୁରିଟି ଗ୍ରିଡ୍ ଅଛି, ତାର ଭିତରେ ଫଙ୍କସନ୍ କରେ। ଆମ ପାଖେ internal guarding staff, physical wall ଅଛି, ଗାର୍ଡ଼ିଂ ଷ୍ଟାଫ୍ ଅଛନ୍ତି, ସେଇଟା ଆମ ଜେଲ୍ ସିକ୍ୟୁରିଟିଟା ମ୍ୟାନେଜ୍ କରେ। ଯେ ଇନସିଡେଣ୍ଟ ହୋଇଛି ଭୋପାଳରେ, ସେଇ ପ୍ରୋବ୍ଲେମଟାକୁ ଦୃଷ୍ଟିରେ ରଖିକି ଆମର from time to time step ନିଆଯାଉଛି କି ସିକ୍ୟୁରିଟି ଯାତେ ଏନହାନ୍ସଡ ରହିବ।
ସିମି ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଥିବା ଭୋପାଳ ଜେଲ୍ର ହେଡ୍ କନଷ୍ଟେବଳ ରମାଶଙ୍କର ଯାଦବଙ୍କର ଆଜି ଅନ୍ତିମ ସଂସ୍କାର କରାଯାଇଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ରମାଶଙ୍କରଙ୍କ ଘରକୁ ଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବ୍ୟୁରୋ ଇନପୁଟ ସହ ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଖବର କେନ୍ଦ୍ର ରାଜ୍ୟ ରାଜନୀତିକୁ ନେଇ ପୁଣି କେନ୍ଦ୍ର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ବିଜେଡିର ଅନ୍ତିମ ପର୍ଯ୍ୟାୟ ପଦଯାତ୍ରାରେ ଯୋଗଦେଇ ନବୀନ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କ ଭୂମିକାକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ତେବେ ବିଭିନ୍ନ ପ୍ରସଙ୍ଗରେ ବ୍ୟାକଫୁଟ୍ରେ ଥିବା ବିଜେଡି ପାଇଁ ଏବେ ମହାନଦୀ ଓ ପୋଲାଭରମ ଭରସା, ଯାହାକୁ ପ୍ରସଙ୍ଗ କରିଛନ୍ତି ନବୀନ।
ରାଜଧାନୀରେ ବିଜେଡିର ପଦଯାତ୍ରାରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଧ୍ୟ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ଇଏ ହେଉଛି ବିଜେଡିର ଶକ୍ତି ପ୍ରଦର୍ଶନ। ଏହି ଅବସରରେ ଆୟୋଜିତ ସଭାରେ କେନ୍ଦ୍ର ଉପରେ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ। ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କ ଭୂମିକା ନେଇ ଉଠାଇଥିଲେ ପ୍ରଶ୍ନ। ସଂଘୀୟ ବ୍ୟବସ୍ଥାରେ ରାଜ୍ୟମାନଙ୍କ ବିକାଶରେ କେନ୍ଦ୍ରର ସ୍ୱତନ୍ତ୍ର ଦାୟିତ୍ୱ ରହିଛି। ଦିଲ୍ଲୀ ଦରବାର ତାକୁ ଭୁଲିଯିବା ଉଚିତ ନୁହେଁ ବୋଲି ନବୀନ କହିଥିଲେ। ସଂଘୀୟ ବ୍ୟବସ୍ଥା ଉପରେ ରାଜ୍ୟର ବିଶ୍ୱାସକୁ ତାର ଦୁର୍ବଳତା ବୋଲି ଭାବିବା ଉଚିତ ନୁହେଁ ବୋଲି ରୋକଠୋକ କହିଛନ୍ତି ନବୀନ। ସେହିଭଳି ମହାନଦୀ ଓ ପୋଲାଭରମ ପ୍ରସଙ୍ଗରେ ରାଜ୍ୟବାସୀ ନ୍ୟାୟ ଚାହୁଁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଫେଡରାଲ ସ୍ପିରିଟରେ ଆମେ ବିଶ୍ୱାସ କରୁ, କିନ୍ତୁ ଏହାକୁ ଆମର ୱିକନେସ୍ ବୋଲି କେହି ଭାବିବା ଉଚିତ ନୁହେଁ।
ଓଡ଼ିଶା ସରକାରଙ୍କର ଏପର୍ଯ୍ୟନ୍ତ ସ୍ପଷ୍ଟତା ନାହିଁ ୟାକୁ ନେଇକି ନ୍ୟାୟସଙ୍ଗତ ଲଢ଼େଇ କରିବାର। ଓଡ଼ିଶା ସରକାରଙ୍କର ଯେଉଁ ଭୂମିକା ଅଛି, ସେ ଭୂମିକାରୁ ଓଡ଼ିଶା ସରକାର ମୁହଁ ଲୁଚାଉଛନ୍ତି। ଏଇପାଇଁ ତାଙ୍କୁ ଓଡ଼ିଆ ଲୋକଙ୍କର ସ୍ୱାର୍ଥ ଚିନ୍ତା ନାହିଁ, ତାଙ୍କୁ ତାଙ୍କ ରାଜନୈତିକ ସ୍ୱାର୍ଥଟି କେବଳ ଘାରିଛି।
ଆସନ୍ତାକାଲି ଶେଷ ହେବ ବିଜେଡିର ପଦଯାତ୍ରା। ପଦଯାତ୍ରା ସମୟରେ ଦଳର ଗୋଷ୍ଠୀ କନ୍ଦଳ ପଦାକୁ ଆସିଥିଲା। ଆଠଗଡ଼ ନିର୍ବାଚନ ମଣ୍ଡଳୀର ଟାଙ୍ଗୀ ଚୌଦ୍ୱାର ବ୍ଲକର ବ୍ରହ୍ମପୁର ପଞ୍ଚାୟତର ବିଭିନ୍ନ ଗ୍ରାମରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବିରୋଧ କରିଥିଲେ ବିଜେଡି କର୍ମୀ। ପୂର୍ବରୁ ଜୟଦେବ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଧାୟକ ଶଶିଭୂଷଣ ବେହେରା ବିରୋଧର ସମ୍ମୁଖୀନ ହୋଇଥିଲେ।
ଢେଲାମାଳ, ଫୁଲମାଳ ଏସବୁ ଜିନିଷ ରାଜନୀତିରେ ଭିତରେ ଅଛି। ଦଳ ଉପରେ କୌଣସି ସାମଗ୍ରିକ ଭାବେ ପ୍ରଭାବ ପକେଇବ, ବ୍ୟକ୍ତିଗତ ଭାବରେ କିଛି ଲୋକ ଅସୂୟା ଭାବ ପ୍ରକଟ କରୁଛନ୍ତି, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ହାନି ହେଉଛି।
ପଦଯାତ୍ରା ଶେଷ ପରେ ମହାନଦୀ ବିବାଦକୁ ନେଇ ବିଜେଡି ଜୋରଦାର ଆନ୍ଦୋଳନ କରିବ। ଆଉ ପଞ୍ଚାୟତ ନିର୍ବାଚନରେ ଏହି ପ୍ରସଙ୍ଗରେ ରଣନୀତି ପ୍ରସ୍ତୁତ କରି ଦଳ ନିର୍ବାଚନ ପାର ହେବାକୁ ଯୋଜନା କରିଛି। ଆଠଗଡ଼ରୁ ନୀଳକଣ୍ଠ ଦୋରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏବେ ଖବର ଭାରତ ପାକ୍ ସୀମାରେ ଲାଗିଥିବା ଉତ୍ତେଜନାକୁ ନେଇ ସୀମାରେ ପାକିସ୍ତାନ ସେନାକୁ କଡ଼ା ଜବାବ ଦେଇଛି ଭାରତୀୟ ସେନା। ଜବାବୀ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନ ସେନାର 14ଟି ପୋଷ୍ଟ ଉଡ଼ିଛି। ଫଳରେ ଏଥିରେ ବହୁ ପାକ୍ ସେନା ମୃତାହତ ହୋଇଥିବା ମନେ କରାଯାଉଛି। ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନ ପକ୍ଷରୁ 70 ଥର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଇ ସାରିଲାଣି। ତେବେ ପୁଣି ସାଧାରଣ ଲୋକଙ୍କୁ ଟାର୍ଗେଟ କରିବା ପରେ ପାକିସ୍ତାନ ସେନାକୁ ମୁହଁତୋଡ଼ ଜବାବ ଦେଇଛି ଭାରତ। ଜମ୍ମୁ, ସାମ୍ବା, ଆର୍ନିଆ, ରଜୌରୀ, ନୌସେରା ସେକ୍ଟରରେ ଥିବା ଗାଁଗୁଡ଼ିକ ଉପରେ ପାକିସ୍ତାନ ସେନା ପକ୍ଷରୁ ଗୁଳିଗୋଳା ବର୍ଷଣ କରିବାରୁ 8 ଜଣ ଲୋକେ ପ୍ରାଣ ହରାଇଛନ୍ତି ଓ 70ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ସେପଟେ ବାନ୍ଦିପୁରା ଅଞ୍ଚଳରେ ଆତଙ୍କବାଦୀ ଓ ଭାରତୀୟ ସେନାଙ୍କ ମଧ୍ୟରେ ଗୁଳି ବିନିମୟ ବି ହୋଇଛି।